ଧନୁରାଶିର ଗୁମର କଥା। ଆପଣ ତ ଜାଣନ୍ତି ଆପଣଙ୍କର ଧନୁରାଶି, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ରାଶି କ'ଣ ଜାଣନ୍ତି ନାହିଁ। ସେଇ କ୍ଷେତ୍ରରେ ପ୍ରଥମେ ସେମାନଙ୍କୁ କହି ରଖେ ଯେ ଯେଉଁମାନେ ନଭେମ୍ବର 24 ତାରିଖରୁ ଡିସେମ୍ବର 23 ମଧ୍ୟରେ ଜନ୍ମ ନେଇଛନ୍ତି କିମ୍ବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଜ, ଭ, ଫ ଏବଂ ତ, ସେମାନଙ୍କଠାରେ ଧନୁ ରାଶିର ଚରିତ୍ର ଏବଂ ତଦନୁଯାୟୀ ଜୀବନର ସୁଖ ଦୁଃଖ, ଘାତ ପ୍ରତିଘାତ ଇତ୍ୟାଦି ଦେଖାଦେଇଥାଏ। ଏହି ରାଶିକୁ ପୁଣି ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ତିନି ଗୋଟି ନକ୍ଷତ୍ର କହୁଛୁ। ଏବେ ଦେଖିବା ନାମର ପ୍ରଥମ ଅକ୍ଷର କେଉଁ ନକ୍ଷତ୍ରରେ ପଡ଼ୁଛି। ଧନୁ ରାଶିର ଏହି ତିନି ଗୋଟି ନକ୍ଷତ୍ର ହେଲା ମୂଳା, ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ା, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଏହିପରି। ମୂଳା ଧନୁ 19/9, ଜେ, ଜୋ, ଭ ଏବଂ ଭି। ପୂର୍ବାଷାଢ଼ା ଧନୁ 20/9, ଭୂ, ଧ, ଫ ଏବଂ ତ। ଉତ୍ତରାଷାଢ଼ା ଧନୁ 21/9, ଭେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜନ୍ମରାଶି ଧନୁ ବା ଯେଉଁମାନେ ଧନୁ ଲଗ୍ନରେ ଜନ୍ମ ହୋଇଥିବାର ସେମାନେ ଜାଣିଛନ୍ତି କିମ୍ବା ନଭେମ୍ବର 24ରୁ ଡିସେମ୍ବର 23 ମଧ୍ୟରେ ଜନ୍ମ, ସେମାନଙ୍କ ପାଇଁ ମଧ୍ୟ ଆମର ବର୍ଣ୍ଣନା ଅନୁଯାୟୀ ଅନେକ କଥା ପ୍ରାୟ ଫଳିବ। ଯଦି ଆପଣଙ୍କର ରାଶି ଜଣା ନଥାଏ, ତେବେ ନିଜ ଜାତକଟି ବାହାର କରି ଯେକୌଣସି ଜ୍ୟୋତିଷଙ୍କୁ ଦେଖାଇଲେ ସେ ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଦେଖୁ ଦେଖୁ କହିଦେବେ। ଯଦି ଜାତକ ନଥାଏ, ତେବେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମସ୍ଥାନ ଲେଖି ଆମକୁ ଜଣାଇଲେ କିମ୍ବା ଫୋନ୍ କଲେ ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଆମେ ଜଣାଇଦେବୁ। ରାଶିଚକ୍ରର ବିଜ୍ଞାନ। ଏବେ ଦେଖିବା ପରିବେଶ ପରିବେଷ୍ଟନୀ ସତରେ କ'ଣ ଜଣକୁ ସୁମଣିଷ ବା ଭାଗ୍ୟବାନ କରି ଗଢ଼ିବା ପାଇଁ ଦାୟୀ, ନା ଏଥିରେ ଅନ୍ୟ କିଛି ଦ୍ୱିରୁକ୍ତି ଅଛି? ଏହି ବିଷୟ ଚର୍ଚ୍ଚା କଲେ ନିଜସ୍ୱ ଚିନ୍ତାମାନ ମନ ଭିତରେ ସ୍ୱତଃ ଚେଇଁ ଉଠେ। ଧରନ୍ତୁ ଜଣଙ୍କର ଜୀବନର ଲକ୍ଷ୍ୟ ହେଲା ମୁଁ ଜଣେ ଭଲ ଜ୍ୟୋତିଷୀ ହେବି। ତେଣୁ ସେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିବା, ଫଳାଦେଶ କରିବା ବା ସେଥିପାଇଁ ଯାହା କିଛି ପରିଶ୍ରମ କରିବା, ସେଥିରେ ସେ ଆଗଭର ହୋଇ ଲାଗିପଡ଼ନ୍ତି। କିନ୍ତୁ ଭାଗ୍ୟରେ ନଥିଲେ ସୁନାମ ଆସିବ ନାହିଁ କି ଅର୍ଥ ମିଳିବ ନାହିଁ ବା ଭବିଷ୍ୟବାଣୀ ସଫଳ ବି ହେବ ନାହିଁ। ସେହିପରି ସମାଜରେ ବହୁ ଡାକ୍ତର ଥିଲେ ମଧ୍ୟ କେତେଜଣ ଡାକ୍ତର ମାତ୍ର ସୁନାମ ଓ ଭାଗ୍ୟବାନ ହେବା ସ୍ତରକୁ ଆସିପାରିଛନ୍ତି? ଡାକ୍ତର ପାଠ ପଢ଼ି ସୁନାମ ଅର୍ଜନ କରିଥିଲେ ମଧ୍ୟ ସମସ୍ତେ ତ ଡାକ୍ତର ବିଧାନ ରାୟ ହୋଇପାରନ୍ତି ନାହିଁ, ଯେଉଁ ବିଧାନ ରାୟ ରୋଗୀକୁ ଦେଖିବା ମାତ୍ରେ ତାର ରୋଗ କହିଦେଉଥିଲେ। ଅନେକ ସମୟରେ ଆମର ଲକ୍ଷ୍ୟ ପଥରେ ଆମେ ଧାବମାନ ହୋଇ ତଦନୁଯାୟୀ ପରିଶ୍ରମ କରୁ, ହେଲେ ଅଳ୍ପ ପରିଶ୍ରମ କରି କିଏ ପ୍ରଚୁର ଫଳ ପାଉଥିବା ସ୍ଥଳେ ବହୁ ପରିଶ୍ରମ କରି କିଏ ହୁଏତ ଆଦୌ ଫଳ ପାଏନା, ଆଉ କିଏ ବା କିଛିଟା ପରିଶ୍ରମ କରି କିଛି ଫଳ ପାଇଥାଏ। ବହୁ କୃତି ଛାତ୍ର ଆଇଏଏସ୍ ପରୀକ୍ଷାରେ ଫେଲ୍ ମାରିବା ଏବଂ ସେମାନଙ୍କଠାରୁ ପ୍ରଶ୍ନୋତ୍ତର ବୁଝିଯାଇ ପରୀକ୍ଷା ଦେଉଥିବା ଛାତ୍ରମାନେ ଅକ୍ଲେଶରେ ଆଇଏଏସ୍ ପରୀକ୍ଷାରେ ସଫଳ ହେଉଥିବାର ଉଦାହରଣ ଆଜିର ଛାତ୍ର ସମାଜରେ ଆଦୌ ବିରଳ ନୁହେଁ। ଏଣୁ ଆମେ ଲକ୍ଷ୍ୟ ପଥରେ ଅଟଳ ରହି ପରିଶ୍ରମ କଲେ ଯେ ନିଶ୍ଚିତ ଫଳ ପାଇବା, ଏ କଥା କହିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ଚିନ୍ତାର ବିଷୟ। କର୍ମ କଲେ ଅବଶ୍ୟ ଫଳ ମିଳିବ, କାରଣ ଆମ ଶାସ୍ତ୍ର ମଧ୍ୟ ପୁନର୍ବାର କହେ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ପରିଶ୍ରମ ନ କଲେ ବା କର୍ମ ନ କଲେ କେବେ ହେଲେ ଆହାର ପାଖକୁ ଆସିବ ନାହିଁ। କିନ୍ତୁ ପଥର ତଳେ ଅନେକ ମନ୍ଦା ମନ୍ଦା ପୋକ ହୋଇଥିବା କଥା ଆପଣ ଦେଖିଥିବେ। ସେମାନଙ୍କର କର୍ମ କ'ଣ? ସେମାନଙ୍କୁ କିଏ ଖାଦ୍ୟ ଯୋଗାଏ? ନିଜେ ଅକର୍ମଣ୍ୟ ହୋଇଥିବା ବା ପରିଶ୍ରମ କରିପାରୁନଥିବା ବା ପରିଶ୍ରମ କାତର ଲୋକମାନଙ୍କ ମଧ୍ୟରେ ଅଭୁକ୍ତ କେତେଜଣ ଅଛନ୍ତି, ତାହା ଦେଖାଇ ଦେଇପାରିବେ କି? ସମସ୍ତେ କର୍ମ କରୁଛନ୍ତି। ହୁଏତ କାହାର କର୍ମ ପାଇଁ ମନ ଅଛି, ସେ ଅଧିକ କିଛି କରୁଛି। ଆଉ କେହି ଅଳସୁଆମୀରୁ ଆଦୌ କାମ କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ଆଉ କେହି ବା ସମ୍ପୂର୍ଣ୍ଣ କର୍ମ ବିମୁଖ। ଏଇ ତିନି ଜଣଙ୍କ ମଧ୍ୟରୁ କର୍ମ ପ୍ରତି ସମ୍ପୂର୍ଣ୍ଣ ବିମୁଖ ହୋଇଥିବା ବ୍ୟକ୍ତି ଜଣକ ଯେ ସବୁଠାରୁ ବେଶୀ ଅୟସ ବିଳାସ ଭିତରେ ନାହାନ୍ତି, ସେ କଥା କ'ଣ କହିହେବ?
ତାର ଅର୍ଥ ମୁଁ କହୁନି ଯେ ଲୋକେ କର୍ମ ବିମୁଖ ହୁଅନ୍ତୁ ବା କର୍ମ ନ କରି ବସି ଖାଆନ୍ତୁ, କାରଣ ବସି ଖାଇଲେ ନଈବାଲି ସରେ। କିନ୍ତୁ କର୍ମ କଲେ ଯେ ଆପଣ ନିଶ୍ଚିତ ଫଳ ପାଇବେ, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ମଧ୍ୟ ନୁହେଁ। କାରଣ ବହୁ ଅଧ୍ୟବସାୟୀ ବଳମଲ୍ଲୀ ହୋଇ ଝଡ଼ିଯାଉଥିବା ସ୍ଥଳେ କୌଣସି ବିଷୟରେ ଆଦୌ ଜ୍ଞାନ ନଥାଇ ସେ ମଧ୍ୟ ବିଶ୍ୱବିଦିତ ହୋଇପାରୁଛି। ଏହା କିପରି? ସୁରୂପା ଅଂଶୁପା ଲୋକେ ଅଗୋଚର। ଏହିଭଳି ବହୁ ଉଦାହରଣ ଏ ସମାଜରେ ଦେଖିବାକୁ ମିଳେ। ଧନୁରାଶିର କଥା। ରାଶି ଚକ୍ରର ନବମ ରାଶି ହେଲା ଧନୁରାଶି। ଏହା ଏକ ଦୁଇ ଭାବାପନ୍ନ ଏବଂ ଅଗ୍ନିତତ୍ତ୍ୱ ରାଶି। ରାଶ୍ୟାଧିପତି ସ୍ୱୟଂ ଦେବଗୁରୁ ବୃହସ୍ପତି। ତେଣୁ ଏମାନେ ବିଶେଷ ଆଧ୍ୟାତ୍ମବାଦୀ। ଅଧିକ ଭୋଜନ ଏବଂ ସୁସ୍ୱାଦୁ ଜିନିଷ ଖାଇବାରେ ଏମାନେ ଆଗ୍ରହୀ। ଏମାନଙ୍କର ଆଦର୍ଶ ପ୍ରତ୍ୟକ୍ଷ ଅଭିଜ୍ଞତା ଏବଂ ଅଭ୍ରାନ୍ତ ଯୁକ୍ତି ଉପରେ ପ୍ରତିଷ୍ଠିତ। ଓକିଲ, ଜଜ୍, ଧର୍ମୋପଦେଶକ ଆଉ ଧନୀ ହେବା କିମ୍ବା ଏହି ଲୋକମାନଙ୍କ ସହିତ ବନ୍ଧୁତା କରି ସମୟ କଟାଇବାରେ ଆନନ୍ଦ ପାଇଥାନ୍ତି। ଏମାନେ ଉଦାର, ନିର୍ଭୀକ, ସ୍ପଷ୍ଟବାଦୀ, ନ୍ୟାୟପ୍ରିୟ, ସାହସୀ ଏବଂ ବଳବାନ। ବିଦ୍ୟା ଶିକ୍ଷା, ପରୀକ୍ଷା, ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ବହୁ ପରିଶ୍ରମ କରି ସଫଳତା ଅର୍ଜନ କରିଥାନ୍ତି। ସାଧାରଣତଃ ନିଜର ସମ୍ପର୍କୀୟ ଲୋକମାନେ ଜାଣିଶୁଣି ଏମାନଙ୍କ ସହ ଧୋକାବାଜି କରନ୍ତି। ଉଚ୍ଚ ମନା ଏବଂ ଦୟାଳୁ ଥିବାରୁ ଖର୍ଚ୍ଚର ସୀମା ନିର୍ଦ୍ଧାରଣ କରିପାରନ୍ତି ନାହିଁ। ଦୋଷୀକୁ ତୁରନ୍ତ କ୍ଷମା ଦେବାକୁ ଏମାନେ ଭଲ ପାଆନ୍ତି ନାହିଁ, ବରଂ ତାକୁ ଉପଯୁକ୍ତ ଦଣ୍ଡ ଦେବାରେ ଏମାନେ ଆଗ୍ରହୀ ହୋଇଥାନ୍ତି। ପତ୍ନୀଙ୍କ ସହିତ ମତପାର୍ଥକ୍ୟ ଯୋଗୁଁ ପାରିବାରିକ ସୁଖ କମିବା ଫଳରେ ଏମାନେ ବିଦେଶ ଯାତ୍ରାରେ ଆଗ୍ରହୀ ହୁଅନ୍ତି। ଖେଳ, କସରତ, ନାଟକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ବିଶେଷ ଉତ୍ସାହ ରଖନ୍ତି। ଏମାନେ ଲକ୍ଷ୍ୟଭ୍ରଷ୍ଟ ନୁହନ୍ତି। କାର୍ଯ୍ୟ କଲା ପରେ ଅନ୍ୟମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାରୁ ବହୁ ସମୟରେ ଚତୁରତାର ସହିତ ଅନ୍ୟମାନେ ତାର ଟେର୍ ନ ପାଇଲା ପରି ଏମାନେ କାମ କରିବା ଉଚିତ। ଏମାନେ ସାତ୍ତ୍ୱିକ ବୃତ୍ତି ସମ୍ପନ୍ନ, ବିଚାରବନ୍ତ, ଅଭିମାନୀ ଓ ଖରାପ କାର୍ଯ୍ୟକୁ ଘୃଣା କରନ୍ତି। ଏମାନେ ଶିଳ୍ପକଳାରେ ନିପୁଣ, ସୁନ୍ଦରୀ ସ୍ତ୍ରୀଯୁକ୍ତ, ମାତା ପିତାଙ୍କ ଦ୍ୱାରା ସୁଖୀ, କୋଠାବାଡ଼ି, ମଟର, ଚାକର ତଥା ରୋଜଗାର କରିବାର ପରିବେଶ ଏମାନେ ପ୍ରାୟ ଲାଭ କରିଥାନ୍ତି। ସବୁ ରାଶିଜାତ ମଧ୍ୟରେ ଧନୁରାଶିଜାତ ବ୍ୟକ୍ତିମାନେ ପରସ୍ପର ସହାୟକ, ଉତ୍କର୍ଷଦାୟକ, ମହତ୍ଵଦର୍ଶକ, ଉଚ୍ଚ ଓ ନୀଚ ସ୍ଥିତିର ନିର୍ମାଣକାରୀ। ଏ ରାଶିର ସ୍ତ୍ରୀମାନେ ପ୍ରାୟ ବ୍ରତ ପୂଜା ପାଠରେ ନିପୁଣା, ଦାନ, ଧର୍ମ ତଥା ପରୋପକାର କରିବାରେ ଦକ୍ଷ, ସାହାଯ୍ୟ ସହାନୁଭୂତିରେ ସମାଜର ମଙ୍ଗଳାକାଂକ୍ଷୀ, ଗୀତ, ସଙ୍ଗୀତ, ଶିଳ୍ପ ଆଦି ବିବିଧ କଳାରେ ନିପୁଣା ହୁଅନ୍ତି। ସଧବା ମରଣ ଯୋଗ ପାଆନ୍ତି। ତେଣୁ ଅଖଣ୍ଡ ସୌଭାଗ୍ୟଶାଳିନୀ ବୋଲି ଏମାନଙ୍କୁ କୁହାଯାଇପାରେ। ଏମାନଙ୍କର ବୈଶିଷ୍ଟ୍ୟ ହେଲା ପଶୁକୁ ମଧ୍ୟ ସତ୍ମାର୍ଗରେ ଚଳାଇ ପରାତ୍ପରଙ୍କ ସନ୍ଧାନ ପାଇବାରେ ସାହାଯ୍ୟ କରିଥାନ୍ତି। ଶାରୀରିକ ଗଠନ। ଏମାନେ ଦେଖିବାକୁ ଲମ୍ବା, ହୃଷ୍ଟପୁଷ୍ଟ, ଲମ୍ବା ହାତ, ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଶରୀର ତୁଳନାରେ ଅଧିକ ଲମ୍ବା ହୋଇଥାଏ। ବୟସ ହେଲେ ପ୍ରାୟ ଅଣ୍ଟା ଶୀଘ୍ର ଭାଙ୍ଗି ପଡ଼େ। ଅଣ୍ଟା ବା ମେରୁଦଣ୍ଡରେ ବିଭିନ୍ନ ରୋଗ ଦେଖାଦେଇଥାଏ। ଗୋଲ ମୁହଁ, ସୁନ୍ଦର ଚେହେରା ଓ କାନ୍ତିଯୁକ୍ତ ହୋଇଥାନ୍ତି। ଏମାନେ ପେଟେଇ ଶୋଇ ପଢ଼ିବାକୁ ଭଲ ପାଆନ୍ତି। ଗମ୍ଭୀର ପ୍ରକୃତି। ଏମାନେ ସହନଶୀଳ ଏବଂ ସମ୍ମାନପ୍ରିୟ ହୁଅନ୍ତି। ସ୍ୱଭାବ। ପ୍ରଥମ କଥା ହେଲା, ଏମାନେ ସବୁ କଥାର why and ହାଉ ତଥା କାହିଁକି ଏବଂ କିପରି ତାହା ଜାଣିବା ପାଇଁ ଚାହିଁଥାନ୍ତି। ଫଳରେ ପିଲାବେଳୁ ଏମାନେ ଅନୁସନ୍ଧିତ୍ସୁ ପ୍ରକୃତିର ହୋଇଥାନ୍ତି। ଏମାନେ ପ୍ରାୟ ଧୈର୍ଯ୍ୟବାନ, ସାହସୀ, ଚାଲାକ, ମନମୁଖୀ କାର୍ଯ୍ୟ କରିବାରେ ପଟୁ। ନିଜ ପୁରୁଷାର୍ଥ ଉପରେ ଦୃଢ଼ ବିଶ୍ୱାସ ଏମାନଙ୍କର ଥାଏ। ପ୍ରତ୍ୟେକ ବିଷୟର ଦର୍ଶନ ତଥା ରହସ୍ୟ ଜାଣିବା ପାଇଁ ଉତ୍ସୁକ ହୋଇଥାନ୍ତି। ଏମାନେ ବହୁ ମାନବୀୟ ଗୁଣର ଅଧିକାରୀ ହେବା ଦେଖାଯାଏ। ସେବାବୃତ୍ତି ଭାବନାରେ ନିଜର ଜୀବନ ଉତ୍ସର୍ଗ କରିବାରେ ଏମାନେ ଆନନ୍ଦ ପାଇଥାନ୍ତି। ସଂକଳ୍ପବଦ୍ଧ ହୋଇ ଈଶ୍ୱରଙ୍କ ନାମ ପ୍ରଚାରରେ ଅଗ୍ରସର, ସାତ୍ତ୍ୱିକ ଗୁଣ, ଦେବ, ବ୍ରାହ୍ମଣ, ସାଧୁସନ୍ଥଙ୍କ ସେବାରେ ଅଗ୍ରଗଣ୍ୟ, ସ୍ୱଧର୍ମ ଆଚରଣରେ ତତ୍ପର ଥାଇ ଅନ୍ୟକୁ ମଧ୍ୟ ଧର୍ମ ପଥରେ ଆଗେଇ ନେବାରେ ଏମାନେ ବ୍ରତୀ ହୋଇଥାନ୍ତି। ଧନୁ ରାଶି ଅଗ୍ନିତତ୍ତ୍ୱ ହୋଇଥିବାରୁ ଏମାନେ ବେଳେବେଳେ ହଠାତ୍ ରାଗିଯାଆନ୍ତି ଏବଂ ସହଜରେ ଅନ୍ୟ ସହିତ କମ୍ପ୍ରମାଇଜ କରିନଥାନ୍ତି। ଚରିତ୍ର: ଏମାନଙ୍କ ହୃଦୟରେ କର୍ତ୍ତବ୍ୟ କର୍ମର ଜ୍ୟୋତି ଆପେ ଆପେ ପ୍ରଦୀପ୍ତ ହୋଇଉଠେ। ସତ୍ୟକୁ ରୋକଠୋକ ଭାବରେ ପ୍ରକାଶ କରି ଏମାନେ ବହୁ ଜାଗାରେ ଅପ୍ରିୟ ହୋଇଥାନ୍ତି। ଚାପେ ଚ ପାପମତି। ଏମାନଙ୍କ ମନକୁ ପାପ ଗ୍ରାସ କରୁଥିବାରୁ ଅନେକ ସମୟରେ ଏମାନଙ୍କର କଥା ଏବଂ କାର୍ଯ୍ୟ ମଧ୍ୟରେ ସମ୍ପର୍କ ରହେ ନାହିଁ। ଫଳରେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରନ୍ତି ନାହିଁ। ଶାସ୍ତ୍ର ଏବଂ ବିଜ୍ଞାନର ଅନୁଗାମୀ ତଥା ଆର୍ଥିକ କ୍ଷେତ୍ରରେ ନେବା ଦେବାରେ ତତ୍ପର ହୋଇଥାନ୍ତି। ଏମାନଙ୍କଠାରେ ପ୍ରାରବ୍ଧ ଆଉ ପ୍ରଯତ୍ନର ସୁନ୍ଦର ସମନ୍ୱୟ ରହିଥାଏ। ସମାଜରେ ମାନ୍ୟ, ବହୁକାଳ ପର୍ଯ୍ୟନ୍ତ ବଞ୍ଚିବାର କ୍ଷମତା, ଗୁରୁଭକ୍ତି ଏବଂ ଶିଳ୍ପଶାସ୍ତ୍ରରେ ନିପୁଣତା ଅର୍ଜନ କରିଥାନ୍ତି। ଏମାନେ ସୁଶାସକ ଏବଂ ଘରେ ମଧ୍ୟ ନିଜର ଶାସନ କ୍ଷମତା ଜାହିର କରି ପରିବାରକୁ ଶୃଙ୍ଖଳିତ ରଖିବା ପାଇଁ ଏମାନେ ସଦା ତତ୍ପର ରହିଥାନ୍ତି। ବ୍ୟକ୍ତିତ୍ୱ: ଏମାନଙ୍କଠାରେ ମାତ୍ରାଧିକ ଆତ୍ମପ୍ରତ୍ୟୟ ପ୍ରକାଶ ପାଇଥାଏ ଏବଂ ଏକାଦିକ୍ରମେ ମାନସିକ ଓ ଶାରୀରିକ ସ୍ତରରେ କାର୍ଯ୍ୟକ୍ଷମ ହେବା ପାଇଁ ଏମାନେ ଚାହିଁଥାନ୍ତି। ବିଶେଷ କରି କୂଟନୀତିରେ ଏମାନେ ସିଦ୍ଧହସ୍ତ ଏବଂ ତତ୍ସଙ୍ଗେ ସଙ୍ଗେ ପରିଶ୍ରମୀ ହେତୁ ବିଶ୍ରାମହୀନ ଜୀବନଯାପନ କରିଥାନ୍ତି। ଏମାନେ ଉଚ୍ଚାଭିଳାଷୀ ହୋଇଥିବାରୁ ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଯତ୍ନବାନ ହୋଇଥାନ୍ତି। ମାତ୍ର ପତନର ଭୟ ଏମାନଙ୍କ ନିକଟରେ କମ୍ ଥାଏ। ଏମାନେ ଅନ୍ୟର ପ୍ରତିଦାନ ଭୁଲନ୍ତି ନାହିଁ ଏବଂ ପାରୁ ପର୍ଯ୍ୟନ୍ତ ସେମାନଙ୍କ ଋଣ ଶୁଝିବାକୁ ଚେଷ୍ଟିତ ହୋଇଥାନ୍ତି, କାରଣ ଏମାନେ ଅନ୍ୟର ଋଣୀ ହୋଇ ରହିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ପ୍ରତ୍ୟକ୍ଷ କାର୍ଯ୍ୟ କରିବାକୁ ଭଲ ପାଆନ୍ତି ଏବଂ କାହା ପଛରେ କିଛି କହିବା ଏମାନଙ୍କର ଅଭିପ୍ରାୟ ନୁହେଁ। ଧନୁ ଆଇନ କାନୁନ ଓ ଦାର୍ଶନିକ ବ୍ୟକ୍ତିତ୍ୱର ପ୍ରକାଶ କରେ। ଏମାନେ ସ୍ୱାଧୀନଚେତା, ଆତ୍ମନିର୍ଭରଶୀଳ, ଭାଗ୍ୟବାଦୀ, ଅବିଶ୍ରାମ ପ୍ରକୃତି। ନିଜ ଯୁକ୍ତିରେ ଗଭୀର ବିଶ୍ୱାସ, ଆତ୍ମ ଅଭିମାନ ଏବଂ ନିଜ ବିଚାରରେ ବଳିଆନ। ଏମାନଙ୍କ ନିକଟରେ ଦ୍ୱୈତ ପ୍ରକୃତି ଦେଖାଦେଇଥାଏ। ଫଳରେ ଯାହା କହନ୍ତି ତାହା କରନ୍ତି ନାହିଁ। ବନ୍ଧୁ ଭାବରେ ଏମାନଙ୍କର ବନ୍ଧୁମାନେ ପ୍ରାୟ ଦରଦୀ ହୋଇଥାନ୍ତି, କିନ୍ତୁ ସେମାନେ ଯେ ଶୋଷଣ ପ୍ରିୟ ତାହା ଏମାନେ ବୁଝିପାରନ୍ତି ନାହିଁ। ଏହାଙ୍କ ଚାରିପଟେ ସ୍ୱାର୍ଥପର ବନ୍ଧୁଗୁଡ଼ିକ ଶୋଷଣ ପାଇଁ ଲାଗିପଡ଼ିବା ଫଳରେ ବେଳେବେଳେ ଏମାନଙ୍କର ମାନସିକ ଯାତନା ଦୁର୍ବିସହ ହୋଇପଡ଼ିଥାଏ। ପିତା ରୂପରେ ଏମାନେ ଅତ୍ୟଧିକ ଆତ୍ମବିଶ୍ୱାସୀ ହେବା ଫଳରେ ଓଭର କନଫିଡେଣ୍ଟ ହୋଇଥାନ୍ତି। ଏହି ଦୁର୍ଗୁଣକୁ ସେମାନେ ପିଲାମାନଙ୍କ ଉପରେ ଲଦି ଦେବାକୁ ଚାହାନ୍ତି। ଏଣୁ ପିଲାମାନଙ୍କ ସହିତ ସମ୍ପର୍କ ବେଳେବେଳେ କ୍ଷୁଣ୍ଣ ହୁଏ। ମାତା ରୂପରେ ମାତା ଭାବରେ ଏମାନେ ଆଦର୍ଶ ରକ୍ଷା କରୁଥିବାରୁ ପିଲାମାନେ ଏମାନଙ୍କୁ ଅନୁକରଣ କରିବାରେ ଭଲ ପାଆନ୍ତି ନାହିଁ। ଆଜିକାଲି ପିଲାମାନେ ମନକୁ ମନ ଚଉଦପା, ଏଣୁ ସେମାନେ ସବଜାନ୍ତା ଅଟନ୍ତି। ଫଳରେ ମାତା ଭାବରେ ପାଠପଢ଼ା ବ୍ୟତୀତ ଅନ୍ୟ ଦିଗରେ ପିଲାମାନଙ୍କୁ ଭାବିଚିନ୍ତି ଉପଦେଶ ଦିଅନ୍ତୁ। ଭ୍ରାତା ଭାବରେ ବେଳେବେଳେ ଏମାନେ କଠୋର ଶାସନ ପ୍ରିୟ ହେବା ଫଳରେ ଭାଇମାନଙ୍କୁ ଆଖି ଦେଖେଇ ଶାସନ କରିବାକୁ ଆନନ୍ଦ ପାଇଥାନ୍ତି। ଅବଶ୍ୟ ଏମାନଙ୍କର ଶ୍ରଦ୍ଧା ଭାଇମାନଙ୍କ ପ୍ରତି ବେଶ ଥାଏ, କିନ୍ତୁ ଏହିସବୁ ବିଭିନ୍ନ କାରଣରୁ ବେଳେବେଳେ ମନ ଫାଟିଯାଏ। ଥରେ ମନ ଫାଟିଲେ ଯୋଡ଼ିବା ଏମାନଙ୍କ ପକ୍ଷେ କଷ୍ଟ। ସନ୍ତାନ: ଏମାନଙ୍କର ସନ୍ତାନମାନେ ଜ୍ଞାନ ବିଜ୍ଞାନ ପ୍ରତି ଶ୍ରଦ୍ଧା ରଖନ୍ତି, ପରିଶ୍ରମୀ ହୁଅନ୍ତି ଏବଂ ହେଡଷ୍ଟ୍ରଙ୍ଗ ହେବା ଫଳରେ ବେଳେବେଳେ ବଡ଼ ଅସୌଜନ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ପିଲାମାନେ ପ୍ରାୟ ଶୃଙ୍ଖଳିତ ତଥା ସମାଜର ଆଦର୍ଶ ହୋଇଥାନ୍ତି। ସ୍ତ୍ରୀ ଏବଂ ପରିବାର: ଏମାନେ ସ୍ତ୍ରୀ ନେଇ ବିଶେଷ ସୁଖୀ ହେବା ଦେଖାଯାଉ ନାହିଁ। ସ୍ତ୍ରୀ ଅନେକ ସମୟରେ ଏମାନଙ୍କୁ ମାନନ୍ତି ନାହିଁ ବା କିଛି ନା କିଛି ରୋଗ ଥିବାରୁ ଏମାନଙ୍କ ଭୋଗରେ ବହୁ ବାଧା ପଡ଼େ। ପିଲାମାନେ ପ୍ରାୟ ପିତାଙ୍କ ପ୍ରତି ଅନୁରକ୍ତ ହୋଇଥିଲେ ମଧ୍ୟ ବିଶେଷ ଗୋଟାଏ ଭଲ ସମ୍ପର୍କ ରହେ ନାହିଁ। ଧନୁ ଜନ୍ମା ନାରୀ: ଏମାନେ ଦେଖିବାକୁ ସୁନ୍ଦର, ପ୍ରାୟ ଗୌରବର୍ଣ୍ଣ, ପତିବ୍ରତା। ସମସ୍ତଙ୍କୁ ଆଦର ଯତ୍ନ କଲେ ମଧ୍ୟ ବିଶେଷ ସହାନୁଭୂତି ଅନ୍ୟମାନଙ୍କ ଠାରୁ ପାଆନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଠିକ୍ ରହେ ନାହିଁ। ଏମାନେ ବହୁ ପରିଶ୍ରମୀ, ଯୋଜନା ପ୍ରିୟ, ମିଷ୍ଟଭାଷିଣୀ ଏବଂ ନିଜର ସମ୍ମାନକୁ ଜଗନ୍ତି।
ପରିବାର ଏବଂ ପାଖ ପଡ଼ିଶା ଲୋକମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ଫଳରେ ଏମାନେ ପ୍ରାୟ ଲୋକପ୍ରିୟ ହୋଇଥାନ୍ତି। କୌଣସି କଥା କରିବା ପୂର୍ବରୁ ଅନେକ ଭାବିଚିନ୍ତି କରୁଥିବାରୁ ସ୍ୱାମୀଙ୍କ କାର୍ଯ୍ୟକଳାପକୁ ଏମାନେ ପସନ୍ଦ କରନ୍ତି ନାହିଁ। କାରଣ ଏମାନଙ୍କ ସ୍ୱାମୀମାନେ ତରବରିଆ ଭାବେ ନିଷ୍ପତ୍ତି ନେଇ କାର୍ଯ୍ୟ କରୁଥିବାରୁ ଭବିଷ୍ୟତରେ ବିଭିନ୍ନ ବିପଦର ସମ୍ମୁଖୀନ ହୁଅନ୍ତି। କର୍ମକ୍ଷେତ୍ର: ଆଇନ, ପ୍ରଶାସନ, ଶିକ୍ଷକତା, ରାଜନୀତି, ଘରବାଡ଼ି ନିର୍ମାଣ, ପୋଲିସ, ମିଲିଟାରୀ, ଗବେଷଣା ଅନୁସନ୍ଧାନ ଇତ୍ୟାଦି କାର୍ଯ୍ୟରେ ଏମାନେ ସୁନାମ ଆଣିଥାନ୍ତି। ଏମାନେ ନିଷ୍ଠାବାନ ହୋଇଥିବାରୁ ନିଷ୍ଠାର ସହିତ କାର୍ଯ୍ୟରେ ଲାଗନ୍ତି ଏବଂ ପ୍ରାୟ ଅଧିକାଂଶ କାର୍ଯ୍ୟରେ ସଫଳତା ଦେଖାଦେଇଥାଏ। ବ୍ୟବସାୟ: କୋଠାବାଡ଼ି ନିର୍ମାଣ, ସୁନା, ତମ୍ବା ଆଦି ଧାତୁଗତ ବ୍ୟବସାୟ, ପୁସ୍ତକ, ଅଗ୍ନିଜାତ ପଦାର୍ଥ ଏବଂ ହଳଦିଆ ରଙ୍ଗର କୌଣସି ବ୍ୟବସାୟ ଏମାନଙ୍କୁ ବହୁ ସଫଳତା ଦେଇଥାଏ। ଅନେକ ସମୟରେ ଏମାନେ ଜିଦ୍ରେ ଅଟଳ ରହୁଥିବାରୁ ପାର୍ଟନରସିପ୍ ବ୍ୟବସାୟରେ ସଫଳତା ପାଇବା କଷ୍ଟକର। ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ତାରା।
ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ମୋ ଜୀବନ ମରୁଭୂମି ଦିଅ ଥରେ ମତେ ଚାହିଁ। ମୋ ଜୀବନ ମରୁଭୂମି ଦିଅ ଥରେ ମତେ ଚାହିଁ। ଶୁଣବାରେ ଏଇ ଦୁଃଖୀର ଗୁହାରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ମିତ୍ର ଅଟ ତୁମେ ସିଂହ ମେଷର, ଶତ୍ରୁ ମିଥୁନ ତୁମେ ତୁଳା ରାଶିର। ମିତ୍ର ଅଟ ତୁମେ ସିଂହ ମେଷର, ଶତ୍ରୁ ମିଥୁନ ତୁମେ ତୁଳା ରାଶିର। ବନ୍ଧୁ ରବି ଚନ୍ଦ୍ର ମଙ୍ଗଳ ସଙ୍ଗେ, ବୁଧ ଶୁକ୍ର ସାଙ୍ଗେ ବୈରୀ ଚାଲେ। ଅଳି କରେ ବାରେ ତୁମ ପାଦ ଧରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ହଳଦିଆ ଲୁଗା ଫୁଲ ଫଳରେ ତୁମ ପୂଜା କଲେ ଗୁରୁବାରରେ।
ଲୁଗା ଫୁଲ ଫଳରେ ତୁମ ପୂଜା କଲେ ଗୁରୁବାରରେ, ବନ୍ଦିଲେ ତୁମକୁ ହୁଅଇ ସିଦ୍ଧି, ତୋଷ ହୋଇ ଦବ ଆଶିଷ ବୁଦ୍ଧି। ଅଥଳ ସାଗରୁ କର ପ୍ରଭୁ ପାରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ମୋ ଜୀବନ ମରୁଭୂମି ଦିଅ ଥରେ ମତେ ଚାହିଁ। ମୋ ଜୀବନ ମରୁଭୂମି ଦିଅ ଥରେ ମତେ ଚାହିଁ। ଶୁଣବାରେ ଏଇ ଦୁଃଖୀର ଗୁହାରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି। ଦେବ ବୃହସ୍ପତି ଗୁରୁ ବ୍ରହ୍ମଚାରୀ, ଅଜ୍ଞାନୀ ଥାଳରେ ଦିଅ ଜ୍ଞାନ ଭରି।
ରୋଗ। ଏମାନଙ୍କର ଅଣ୍ଟା ହାଡ଼, ଜିଭ, ପେଟ ଇତ୍ୟାଦିରେ ରୋଗ ଦେଖାଦିଏ। ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗରେ ଏମାନେ ପ୍ରାୟ କଷ୍ଟ ପାଆନ୍ତି। ଥଣ୍ଡା, ସର୍ଦ୍ଦି, କଫ ଇତ୍ୟାଦି ଗଳଜାତ ରୋଗ ହୋଇଥାଏ। ଅଗ୍ନିମାନ୍ଦ୍ୟ ରୋଗ ମଧ୍ୟ ହୋଇଥାଏ। ରୋଗ ପାଇଁ ପ୍ରତିକାର। ଯେଉଁ ଯେଉଁ ଗ୍ରହମାନଙ୍କ ପାଇଁ ଆପଣ ରୋଗ ଭୋଗୁଛନ୍ତି, ସେମାନଙ୍କୁ ନିର୍ଣ୍ଣୟ କରି ତାଙ୍କୁ ବୈଦିକ ଏବଂ ତାନ୍ତ୍ରିକ ପଦ୍ଧତିରେ ପ୍ରତିକାର ପୂର୍ବକ କବଚ ଧାରଣ କଲେ କୁଫଳ କମିଯିବ। ପୁନଶ୍ଚ ଜ୍ଞାନୀ ଜ୍ୟୋତିଷମାନଙ୍କ ସହ ବିଚାର ବିମର୍ଶ କରି ନିର୍ଦ୍ଧାରିତ ରତ୍ନ ବା ବୃକ୍ଷର ଚେର ବିଶେଷ ଭାବେ ବରଣ କରି ଆଣି ପିନ୍ଧାଯାଇପାରେ। ତେବେ ସାଧାରଣ ଭାବରେ ହଳଦିଆ ରଙ୍ଗର ବେଡସିଟ୍ ପ୍ରତିଦିନ ଖରାରେ ପକାଇ ରାତ୍ରିରେ ବିଛଣାରେ ପାରିବେ ଏବଂ ସେଥିରେ ଖୋଲା ଦେହରେ ଶୋଇଲେ ମଧ୍ୟ ଉପକାର ପାଇବେ। ଏଥିପାଇଁ ଆମ ସହିତ ମଧ୍ୟ ପରାମର୍ଶ କରିପାରନ୍ତି। ଗୁରୁବାର ଦିନ ଗୋଟିଏ ଧଳା ରଙ୍ଗର ବୋତଲକୁ ହଳଦିଆ ରଙ୍ଗରେ ତାର ବାହାର ପଟ ରଙ୍ଗ କରି ବୋତଲର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭର୍ତ୍ତି କରିବା ପରେ ଦିନସାରା ଖରାରେ ରଖିବେ। ଉପର ଘୋଡ଼ଣୀଟି ବନ୍ଦ କରିଦେବେ। ତାପରେ ନେଇ ଭଲ ଜାଗାରେ ରଖି ସେଇ ଜଳକୁ ପ୍ରତିଦିନ ଦୁଇ ବେଳା 4 ଚାମଚ ଲେଖା ପିଇବେ, ଯାହା ଶରୀର ସୁସ୍ଥ ରଖିବାରେ ସହାୟକ ହେବ। ବିଶେଷ ପ୍ରତିକାର। ପ୍ରତି ଗୁରୁବାର ହଳଦିଆ ପୁଷ୍ପରେ ନାରାୟଣଙ୍କ ପୂଜା, ଗୁରୁଙ୍କ ପୂଜା, ବ୍ରାହ୍ମଣମାନଙ୍କୁ ହଳଦିଆ ଖେଚୁଡ଼ି ଭୋଜନ ଦାନ, ବିଷ୍ଣୁ ପୁରାଣ ପାଠ କରିବା, ଗୁରୁବାର କ୍ରମାଗତ ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ବ୍ରତରେ ରହିବା ହେଉଛି ଏ ରାଶିର ବିଶେଷ ପ୍ରତିକାର। ଗୁରୁବାର ନିରାମିଷ ଭୋଜନ ପୂର୍ବକ ବ୍ରତ ରକ୍ଷା କରିବେ। ଝିଅ ବୋହୂମାନେ ଲକ୍ଷ୍ମୀ ପୂଜା ବା ବ୍ରତ ରକ୍ଷା କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ପୁରାଣ ପାଠ କରିବା ମଧ୍ୟ ଅନ୍ୟ ଏକ ବିଶେଷ ପ୍ରତିକାର ଅଟେ। ଶତ୍ରୁ। ଅନେକ କ୍ଷେତ୍ରରେ ଏମାନେ ହଠାତ୍ ରାଗିବା ଦ୍ୱାରା ବହୁ ଶତ୍ରୁ ସୃଷ୍ଟି କରିଥାନ୍ତି। ଏମାନଙ୍କ ଶତ୍ରୁମାନେ କୌଶଳୀ ହୋଇଥାନ୍ତି, ଯାହାଫଳରେ ଏମାନଙ୍କୁ ଅନେକ ହଇରାଣ ହେବାକୁ ପଡ଼େ। ମାଲି ମକଦ୍ଦମା ଏମାନଙ୍କ ଜୀବନରେ ଅତି ସହଜ ହୋଇଥିବାରୁ କୌଣସି ଶତ୍ରୁତାକୁ ଆଗେଇବାକୁ ନ ଦେଇ ଏମାନଙ୍କୁ ଶେଷ କରିଦେବା ଉଚିତ। ଧନ। ଏମାନଙ୍କର ଆର୍ଥିକ ଅବସ୍ଥା ବୟସ ଅନୁପାତରେ ବୃଦ୍ଧି ପାଏ। ଭଲ ପଇସା ରୋଜଗାର କରିଥାନ୍ତି, କିନ୍ତୁ ଖର୍ଚ୍ଚ କରିବାରେ କୃପଣ ହୋଇଥାନ୍ତି। ବହୁ ପ୍ରକାରର ଖର୍ଚ୍ଚାନ୍ତ ଯୋଜନା ହଠାତ୍ ଆସି ପହଞ୍ଚିଯିବାରୁ ସଞ୍ଚୟ କରିବା କଷ୍ଟକର ହୋଇପଡ଼େ। ଘରଦ୍ୱାର, ଜମିବାଡ଼ି ଆକାରରେ ସଞ୍ଚୟ ସହଜ ହୁଏ, ମାତ୍ର ଟଙ୍କା ଆକାରରେ ସଞ୍ଚୟ କରିବା କଷ୍ଟକର ହୋଇପଡ଼େ। ଯଶକୀର୍ତ୍ତି। କୌଣସି ଟ୍ରଷ୍ଟ ବା ଦାନ ଦ୍ୱାରା ଏମାନେ ବଡ଼ ଧରଣର କାର୍ଯ୍ୟ କରିଥାନ୍ତି। ଶିକ୍ଷାନୁଷ୍ଠାନମାନ ନିର୍ମାଣ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ମନ୍ଦିର, ନାନା ଅନୁଷ୍ଠାନ, ଲାଇବ୍ରେରୀ ଓ ଧର୍ମାନୁଷ୍ଠାନମାନ କରିବାର ଦେଖାଯାଏ। ଦାନ ଖୈରାତ ବିଶେଷ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଜୀବନର ସମସ୍ୟା ଓ ସତର୍କତା। ଏମାନେ ବେଳେବେଳେ ନିଜ ଉପରେ ଅଖଣ୍ଡ ବିଶ୍ୱାସ ରଖିବା ଏମାନଙ୍କ ପାଇଁ ବହୁ ମହଙ୍ଗା ପଡ଼ିଥାଏ। ଏଣୁ ଏତେ ବେଶୀ ସେଲ୍ଫ କନଫିଡେଣ୍ଟ ହେବା ଭଲ ନୁହେଁ। କଥା ଏବଂ କାର୍ଯ୍ୟରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବହୁ କ୍ଷେତ୍ରରେ ନିଜର ସମ୍ମାନ ନଷ୍ଟର ଭୟ ରହିଛି। ଏଣୁ ଏଥିପ୍ରତି ସତର୍କ ରହିବା ଉଚିତ। ଏମାନେ ଅଯଥା ଗର୍ବ ଅହଙ୍କାରରେ ମତ୍ତ ହେବା ଫଳରେ ବେଳେବେଳେ ଅନ୍ଧ ହୋଇପଡ଼ିଥାନ୍ତି। ଫଳରେ ଏମାନଙ୍କ ସାମାଜିକ ବ୍ୟବହାର ଖରାପ ହୋଇଥାଏ। ଏମାନେ ସନ୍ଦେହୀ ପ୍ରକୃତିର ହେବା ଫଳରେ ସହଜରେ ମନ ପବିତ୍ର ରହେ ନାହିଁ। ସମସ୍ତ କଥାର କାରଣ ଖୋଜି ଖୋଜି ସେମାନେ ସତ୍ୟ ପଛରେ ଗୋଡ଼ାନ୍ତି, କିନ୍ତୁ ସତ୍ୟ ତାଙ୍କଠାରୁ ଦୂରେଇ ଯାଏ। ପ୍ରତିକାର: ଦୈନନ୍ଦିନ କାର୍ଯ୍ୟରେ ତଥା ନିଜର ସମସ୍ୟା ସମାଧାନ କରିବାରେ ଆସୁଥିବା ବିବିଧ ବାଧାର ଦୂରୀକରଣ ପାଇଁ ଶାସ୍ତ୍ରରେ ଏବଂ ଅନୁଭବରେ ବହୁ ପ୍ରକାରର ପ୍ରତିକାର ଦେଖାଯାଏ, ଯାହା ନିଜେ ଜୀବନରେ ପ୍ରୟୋଗ କରିବା ଉଚିତ। ଯଥା ନିତ୍ୟ ବୃହସ୍ପତିଙ୍କର ସ୍ତୋତ୍ର ବା ମନ୍ତ୍ର ପାଠ କରିବା। ମନ୍ତ୍ର ହେଲା ଦେବାନାଞ୍ଚ ଋଷୀଣାଞ୍ଚ ଗୁରୁଂ କାଞ୍ଚନ ସନ୍ନିଭಂ ବୁଦ୍ଧିଭୂତಂ ତ୍ରିଲୋକେଶಂ ତଂ ନମାମି ବୃହସ୍ପତିମ୍। ବୃହସ୍ପତିଙ୍କର ଅଶ୍ୱତ୍ଥ କାଠ ପ୍ରିୟ ହୋଇଥିବାରୁ ଏହି କାଠରେ ଗୁରୁବାର କିମ୍ବା ସଂକ୍ରାନ୍ତିରେ ହୋମ କଲେ ବୃହସ୍ପତି ଶାନ୍ତ ହୁଅନ୍ତି। ପ୍ରତି ଗୁରୁବାର ଓ ସଂକ୍ରାନ୍ତିରେ ନିରାମିଷ ଭୋଜନ କିମ୍ବା ହବିଷନ୍ନ ଭକ୍ଷଣ, ନତୁବା ଯେଉଁମାନେ ପାରିବେ ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଉପବାସ ରହିଲେ ବୃହସ୍ପତିଙ୍କର ପ୍ରକୋପ ହ୍ରାସ ହୋଇଥାଏ। ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ତାରା। ଗୁରୁବାର ଏହାଙ୍କର ପୂଜା କଲେ ବା ବ୍ରତ ରକ୍ଷା କଲେ ବୃହସ୍ପତି ଜନିତ ପୀଡ଼ା ହ୍ରାସ ହୋଇଥାଏ। ଅଧିପତି ଗ୍ରହ ଓ ଦେବତା। ସାଧାରଣ ଭାବରେ ଦେଖିଲେ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ତାରା, ଅଧିଦେବତା ବ୍ରହ୍ମା, ପ୍ରତ୍ୟଧି ଦେବତା ଇନ୍ଦ୍ର। ଇଷ୍ଟଦେବୀ ତାରାଙ୍କର ପୂଜା କଲେ ବା ଏମାନଙ୍କର କବଚ ଧାରଣ କଲେ ବୃହସ୍ପତିଙ୍କର କୁପ୍ରଭାବ ହ୍ରାସ ହୋଇଥାଏ। ବୃହସ୍ପତିଙ୍କ ଜପ ମନ୍ତ୍ର। ଧନୁରାଶିର ମନ୍ତ୍ର ଓଁ ହ୍ରିଂ କ୍ଲିଂ ହୁଂ ବୃହସ୍ପତାଏ ନମଃ କିମ୍ବା ଓଁ ଶ୍ରୀଂ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରବେ ନମଃ ବା ସାମାନ୍ୟ ମନ୍ତ୍ର ଓଁ ବୃଂ ବୃହସ୍ପତେ ନମଃ। ଦୈନିକ ସନ୍ଧ୍ୟା ସମୟରେ 11,000 ଥର ଜପ କିମ୍ବା ପ୍ରତି ଗୁରୁବାର ଏହି ଜପ କରିପାରିଲେ ବହୁ ଶୁଭ ଫଳ ମିଳିଥାଏ। ଶୁଭ ଦିଗ ପୂର୍ବ, ଅଶୁଭ ଦିଗ ଉତ୍ତର। ଶୁଭ କୋଣ ଉତ୍ତର ପୂର୍ବ, ଅଶୁଭ କୋଣ ଦକ୍ଷିଣ ପଶ୍ଚିମ। ଶୁଭ ମାସ ଅପ୍ରିଲ ଡିସେମ୍ବର, ଅଶୁଭ ମାସ ଜୁନ ଜୁଲାଇ। ଶୁଭ ଋତୁ ବସନ୍ତ, ଅଶୁଭ ଋତୁ ବର୍ଷା। ଶୁଭ ତାରିଖ 3, 12 ଏବଂ 21। ଅଶୁଭ ତାରିଖ 8, 17 ଏବଂ 26। ଶୁଭ ସଂଖ୍ୟା 3, 12। ଅଶୁଭ ସଂଖ୍ୟା 8, 17। ଶୁଭ ବାର ଗୁରୁବାର, ଅଶୁଭ ବାର ବୁଧବାର। ଶୁଭ ରଙ୍ଗ ହଳଦିଆ, ଅଶୁଭ ରଙ୍ଗ ସବୁଜ। ଶୁଭରତ୍ନ ହଳଦିଆ ପୋଖରାଜ, ଅଶୁଭ ରତ୍ନ ପାନ୍ନା। ଶୁଭ ରାଶି ଧନୁ, ମୀନ, ମେଷ ଏବଂ ବିଛା। ଅଶୁଭ ରାଶି ମିଥୁନ, କନ୍ୟା ଏବଂ ବୃଷ। ଶୁଭ ପୁଷ୍ପ ହଳଦିଆ ପୁଷ୍ପ, ଅଶୁଭ ପୁଷ୍ପ ଦୁଦୁରା। ଶୁଭ ଦେବୀ କବଚ ତାରା କବଚ। ବଳିଦ୍ରବ୍ୟ ଘୃତାନ୍ନ। ଗନ୍ଧଦ୍ରବ୍ୟ ରକ୍ତ, ଶ୍ୱେତଚନ୍ଦନ, କୁଙ୍କୁମ ଏବଂ ସରଳ ମିଶ୍ରିତ ଗନ୍ଧ। ଧୂପ ଦଶାଙ୍ଗ ଧୂପ। ସମିଧ ଅଶ୍ୱତ୍ଥ। ଏହି ଅଧ୍ୟାୟରେ ଆମେ ଯାହା ଚର୍ଚ୍ଚା କଲେ ତାହା କେବଳ ଜନ୍ମ ତାରିଖ ବା ରାଶିକୁ ନେଇ ଏକ ବିସ୍ତୃତ ଆଲୋଚନା, କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଯେ ସଠିକ୍ ହେବ ତା ନୁହେଁ। ସେଥିପାଇଁ ବ୍ୟକ୍ତିଗତ ଜାତକ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଧରି ଜାତକ ବିଚାର ପୂର୍ବକ ଏସବୁ ତଥ୍ୟକୁ ମିଶେଇ ଭବିଷ୍ୟତ ଫଳ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହି ଅଧ୍ୟାୟ ଭବିଷ୍ୟତ ସମ୍ପର୍କରେ କେବଳ ଏକ ସୂଚନା ମାତ୍ର। ଆମର ଠିକଣା ହେଲା ସାବିତ୍ରୀ ଭିଜନ, ବାଲିସାହି, ଝାଞ୍ଜିର ମଙ୍ଗଳା, କଟକ 9। ଫୋନ୍ 9937175236।